ଜୟ ଜଗନ୍ନାଥ, ନମସ୍କାର। ପୁଣି ଆଉ ଥରେ ଆପଣଙ୍କୁ ମୋ ଭିଡ଼ିଓରେ ସ୍ୱାଗତ ବାଇକାର ବ୍ଲଗ ଓଡ଼ିଶାରେ। ବହୁତ ଦିନ ପରେ ଆମେ ପୁଣି ଆଉ ଗୋଟେ ଆମର ଡିଲର ପଏଣ୍ଟ, ଯୋଉଟାକି ଆମର ଫାଷ୍ଟ ଭିଡ଼ିଓ ଥିଲା, ଆମେ ସେଠିକି ଆସିଛୁ। ଆପଣମାନେ ଜାଣିଛନ୍ତି, ଆପଣମାନେ ଗାଡ଼ି ନିଅନ୍ତି, ଫାଇନାନ୍ସ କରନ୍ତି, କିନ୍ତୁ EMI ଆପଣଙ୍କୁ ଦେବାକୁ ପଡ଼ିବ। କିନ୍ତୁ ଯଦି ଏ EMI ଆପଣଙ୍କୁ ଡିଲର ଦିଏ, ତାହେଲେ ଆପଣଙ୍କୁ କେମିତି ଲାଗିବ? ଆଜ୍ଞା ହଁ, ସତ କଥା। ପ୍ଲସ୍ ଆପଣ ଗାଡ଼ିରେ ଫୁଏଲ୍ ଫୁଲ୍ ଥିବ ଆଉ ଆପଣ ଆରାମରେ ଘରକୁ ଯାଇକି ଯାଇଥିବେ। ଏକ୍ସଚେଞ୍ଜ ବୋନସ୍ ବି ଅଛି। ଯେହେତୁ ପୂଜା ଅଫର ଆସୁଛି, ଗଣେଶ ପୂଜା, ବିଶ୍ୱକର୍ମା ପୂଜା ଆସୁଛି, ଆମେ ଆସିଛୁ ପୁଣି ଆଉ ଥରେ ମୋର ସେଇ ପ୍ରଥମ ଭିଡ଼ିଓ ସ୍ମାର୍ଟ ସିଟି ଅଟୋ ଡିଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ, ସାଙ୍ଗରେ ଅଛନ୍ତି ପ୍ରଭୁ ଭାଇ ସ୍ମାର୍ଟ ସିଟି ଅଟୋ ଡିଲ୍ ତରଫରୁ। ଆଉ best price, best scheme ନେଇକି ଦୁର୍ଗା ମାନେ ଗଣେଶ ପୂଜାର ସ୍ପେଶାଲ ଅଫର ନେଇକି ପୁଣି ଆସୁଛି ଆମର ନୂଆ video, smart city auto deal, biker blog Odisha.
Welcome ଭାଇ।
ତ ପ୍ରଭୁ ଭାଇ, ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ ଭାଇ।
ଆଉ ପ୍ରଥମ ଭିଡିଓରେ ଆପଣ ହେଲ୍ପ କରିଥିଲେ ଆଉ ବାଇକର ବ୍ଲଗ ଆସିଥିଲା। ପ୍ରଥମ ଭିଡିଓ ଆପଣଙ୍କର ହେଇଥିଲା। ତ ପୁଣି ଆଉ ଥରେ ଏଗେନ୍ 2 ମାସ ପରେ ପୁଣି ଆଉ ଥରେ ଆମେ ଆପଣଙ୍କ ଷ୍ଟକରେ ଗଣେଶ ପୂଜା, ବିଶ୍ୱକର୍ମା ପୂଜା ଦିଟାକ ଲାଗିକି।
ସବୁ ଯେହେତୁ ଆମର ବିଶ୍ୱକର୍ମାରେ ମୋର ଓପନିଂ ହେଇଥିଲା, ସେଥି ଦୃଷ୍ଟିରୁ ଆଉ ଗୋଟେ ମାନେ ଯେମିତି ଭଡା ପ୍ରପୋଜାଲ ହଉ, ପର୍ସନାଲ ପ୍ରପୋଜାଲ ହଉ, ଯଦି ଗୋଟେ କଷ୍ଟମର ଗାଡି ନଉଛନ୍ତି, ଯଦି ଗୋଟେ ଭଡା ପ୍ରପୋଜାଲ ଗାଡି ନେଇଥିଲେ ସାଙ୍ଗେ ସାଙ୍ଗେ ନେଇକି ତ ଭଡା କରିପାରିବେନି। ଭଡା କଲେ ବି ମତେ EMI ଦେଇପାରିବେନି। ତା ଆଖି ଆଗରେ ଦୃଷ୍ଟିରେ ରଖିକି ମୁଁ ଗୋଟେ କଷ୍ଟମର ପାଇଁ ଗୋଟେ ଫ୍ରି, ମାନେ ଆମ ଡିଲର ତରଫରୁ, ସ୍ମାର୍ଟ ସିଟି ଅଟୋ ଡିଲ ତରଫରୁ ଆପଣ ଗୋଟେ ଫାଷ୍ଟ EMI ମୁଁ ମୋ ତରଫରୁ ଫ୍ରି ଦଉଛି କଷ୍ଟମର ମାନଙ୍କ ପାଇଁ। ଆଉ ବାକି ରହିଲା ଆପଣଙ୍କର ଯଦି ଆମ ପାଖରେ ସେଲ୍ ବି କରୁଛନ୍ତି, ଗାଡି ଏକ୍ସଚେଞ୍ଜ କରାଉଛନ୍ତି, ବାକି ତାଙ୍କ ପାଇଁ 10,000 ଟଙ୍କାର କ୍ୟାଶ ବୋନସ ରହୁଛି।
କ୍ୟାଶ ବୋନସ ରହୁଛି।
ଓକେ, ଆଉ ଯେମିତି ଆମର ସର୍ଭିସ ଥିଲା 10,000 ର ସର୍ଭିସ, ସେଇଟା ବି ଆଭେଲେବଲ ବର୍ତ୍ତମାନ ଅଫରରେ ଅଛି।
ଅଛି।
କାହିଁକିନା ଏ ଅଫର ଚାଲିବ ଆମର ଅପ୍ ଟୁ ଏଇଟା ଆଜିକି 6 ତାରିଖରୁ ଅପ୍ ଟୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ ଏ ଅଫର।
ଯେହେତୁ ପୂଜା ଆସୁଛି, ପୂଜା season।
ଯେମିତି କାହିଁକିନା ସମସ୍ତେ ବି ଗୋଟେ ଗୋଟେ ଗାଡି ନିଅନ୍ତୁ। ଯେମିତି ଆମର 99,000ରୁ ପ୍ରାଇସ୍ ଅଛି, ଅପ୍ ଟୁ 10 ଲକ୍ଷ ବଜେଟରେ କିଛି ଗାଡି ମଧ୍ୟ ଆମ ପାଖରେ ଅଛି, ଯିଏକି କମ ଡିପିରେ 30ରୁ 40 ହଜାର ଡାଉନ ପେମେଣ୍ଟ ଦିଅନ୍ତୁ। ଜିରୋ ଡିପିରେ ବି ଗାଡି ଅଛି। ପ୍ରୋଫାଇଲ ଭଲ ଥିଲେ ଗାଡି ଜିରୋ ଡିପିରେ ମଧ୍ୟ ଆମ ପାଖରେ ଗାଡି ନେଇକି ଯାଇପାରିବେ। ସବୁ ମିକ୍ସ ଭେରିଏଣ୍ଟର ଗାଡି ଅଛି। ଆଉ ଗାଡି ଦେଖନ୍ତୁ, ଭିଡିଓକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସପୋର୍ଟ କଲେ ଏନ୍ଜୟ କରିପାରିବେ ଭଲ।
ଏଇଭଳିଆ ବହୁତ ବହୁତ
ଆଉ ଭିଡିଓକୁ ସ୍କିପ୍ ଜମା ବି କରିବେନି, କାହିଁକିନା ଇଣ୍ଟରେଷ୍ଟିଂ ମଝିରେ ବି ବଢିଆ ବଢିଆ ଜିନିଷ ଅଛି, ଇଣ୍ଟରେଷ୍ଟିଂ ଗାଡି ଦେଖିପାରିବେ।
ଡେରି ନ କରି ଆଜି ଆରମ୍ଭ କରି ଆଜିର stock। କେତେ ଖଣ୍ଡ ଗାଡି ଦେଖିବା ଆଜି?
ଗାଡି 20, ମାନେ 20 ଖଣ୍ଡ ପୁରା।
20 ଖଣ୍ଡ special ଗାଡି ଆମେ ଦେଖିବା।
ପୁରା ଗାଡି ଆସିବେ, ନେଇକି ଯିବେ ଅପ୍ ଟୁ କଣ୍ଡିସନ।
ତ ନମ୍ବର 1 ରୁ ଆମେ ଷ୍ଟାର୍ଟ କରିଦବା। ହୁଣ୍ଡାଇ i20। କେବେର ଗାଡି ଅଛି?
ଏଇଟା ଆମର 2018 ରହିବ, ଆସ୍ତା ମଡେଲ, ଫାଷ୍ଟ ଓନର ଗାଡି ଅଛି। ରନିଂ ପାଇବେ 46,000। ଆଉ ଟପ୍ ମଡେଲ ଯାହା ଯାହା ଫିଚର ଅଛି, ଏୟାର ବ୍ୟାଗ ପାଇବେ। ଆଉ ବାକି ରହିଲା ଅଟୋମେଟିକ ପାୱାର ୱିଣ୍ଡୋ ପାଇବେ, ମିରର ପାଇବେ, ଫଗ୍ ଲ୍ୟାମ୍ପ ପାଇବେ, ସବୁ ଟପ୍ ମଡେଲ ଯାହା ଯାହା ପାଇବା କଥା ସବୁ ପାଇବେ। ପ୍ରାଇସ୍ ବି ବହୁତ ବଢିଆ ଅଛି, 6,20,000 ଅଛି ଆସ୍କିଂ ପ୍ରାଇସ୍। ତାପରେ ଅନ୍ ଟେବୁଲ ନେଗୋସିଏଟ କରି ରିଫାଇନାନ୍ସ ମଧ୍ୟ କରିକି ନେଇକି ଯାଇପାରିବେ। ରେଡ୍ କଲର ଯୋଉ ଭାଇମାନଙ୍କ ପସନ୍ଦ ଥାଏ, ଲକ୍ଷେ ଟଙ୍କା ମାତ୍ର ଡାଉନ ପେମେଣ୍ଟ ଦେଲେ 5 ବର୍ଷ ପର୍ଯ୍ୟନ୍ତ ଲୋନ୍ ହେଇଯିବ ଗାଡି ଉପରେ।
Loan ହେଇଯିବ ଗାଡି ଉପରେ।
ଆରାମସେ।
ବହୁତ
10,000 ଭିତରେ ଗୋଟେ EMI ଆସିବ, ସେଇଟା ବି ମୋ ତରଫରୁ ଫ୍ରିରେ ରହିବ।
ସ୍ମାର୍ଟ ସିଟି ଅଟୋ ଡିଲ୍ ତରଫରୁ ବେଷ୍ଟ ଅଫର। ସେକେଣ୍ଡ ଗାଡି ହଉଛି ଆମର
ହଁ, ଏଇଟା ସୁଇଫ୍ଟ, ହଁ।
Swift ଅଛି।
ନ୍ୟୁ ସୁଇଫ୍ଟ ଅଛି, 2018 ଗାଡି, 52,000 ରନିଂ ଥିବା ଗାଡି, କଣ୍ଡିସନ ବହୁତ ବଢିଆ ଅଛି, ଓରିଜିନାଲ କଲର କୁ ଓରିଜିନାଲ ପେଣ୍ଟ ରେ ବି ଗାଡି ଅଛି। ଆପଣ ଆସି ଭିଜିଟ କରନ୍ତୁ, ଜାଣିପାରିବେ। ପ୍ରାଇସ୍ ଅଛି ଆମର 5,30,000, ଅନ୍ ଟେବୁଲ ନେଗୋସିଏଟ କରିକି 80,000 ମାତ୍ର ମତେ ଗୋଟେ ଡାଉନ ପେମେଣ୍ଟ ଦିଅନ୍ତୁ, ଗାଡି ଗୋଟେ ସୁଇଫ୍ଟ ଭଳିଆ କାର ଗୋଟେ ଆପଣ ନେଇକି ଯାଇପାରିବେ, ଯେହେତୁ ପର୍ସନାଲ ଭେହିକିଲ କାର।
ବହୁତ ବଢିଆ, ବହୁତ ବଢିଆ ପ୍ରଭୁ ଭାଇ। ଆମର ଥାର୍ଡ ଗାଡି ହଉଛି ଅଲ୍ଟୋ 800, କେବେର ଗାଡି ଅଛି?
ଅଲ୍ଟୋ 800 2020ର, ଏଇଟା ଡୁଆଲ ଏୟାର ବ୍ୟାଗ ରେ ରହିବ, ରେଡ୍ କଲର ର ଗାଡି, ସରି, ମେରୁନ କଲର ର ଗାଡି ଅଛି। କଣ୍ଡିସନ ବହୁତ ବଢିଆ ଅଛି, ରନିଂ ପାଇବେ 34,000, ଫାଷ୍ଟ ଓନର ଗାଡି ଅଛି। ଆଉ ତାପରେ ମାତ୍ର 50,000 ମତେ ଡାଉନ ପେମେଣ୍ଟ ଦେଇକି ଗାଡି ନେଇପାରିବେ। ଯୋଉ ଭାଇମାନଙ୍କ ପ୍ରୋଫାଇଲ କହିଲେ ସିବିଲ ସ୍କୋର ଭଲ ରହୁଛି, 700 ପାଖାପାଖି ରହୁଛି, ଆପଣ ଗୋଟେ ଜିରୋ ଡିପିରେ ଗାଡି କୋଉଠି ପାଇବେନି, ଆମ ପାଖରେ ଜିରୋ ଡିପିରେ ପାଇବେ। ତା ପାଇଁ ବି ମଧ୍ୟ EMI ମଧ୍ୟ ଫ୍ରି ରହିବ ପ୍ରତ୍ୟେକ ଗାଡି ଉପରେ। ଆଉ ପ୍ରାଇସ୍ ବି ବହୁତ ବଢିଆ ଅଛି, 3,35,000। ଅନ୍ ଟେବୁଲ ଆସନ୍ତୁ, ନେଗୋସିଏଟ କରିକି ଗୋଟେ ବେଷ୍ଟ ପ୍ରାଇସ୍ ରେ ଗାଡି ଆଉ ଫ୍ୟାମିଲି କାର ଆଉ ଜିରୋ ମେଣ୍ଟେନାନ୍ସ ରେ। ଆପଣ ଜାଣିଥିବେ ଅଲ୍ଟୋ କେମିତି ମାର୍କେଟରେ ଚାହିଦା ଅଛି, କାହା ପାଖରେ ଥିଲେ ନଥିଲେ ଆମ ପାଖରେ ଚାହିଦା ଅଛି। କାହିଁକିନା ମୋର ଇଏ ମାନେ ପାଖାପାଖି 30 ଖଣ୍ଡ, ପାଖାପାଖି ବର୍ଷକ ଭିତରେ ମୁଁ 30 ଖଣ୍ଡ, 25 26 ଖଣ୍ଡ ଦେଇ ସାରିଲାଣି ଅଲମୋଷ୍ଟ।
ଜିରୋ ମେଣ୍ଟେନାନ୍ସ ଗାଡି ଯେହେତୁ।
କାହିଁକିନା କଷ୍ଟମରକୁ ଡିମାଣ୍ଡ ଫାଷ୍ଟ ପାଟିରୁ ବାହାରିବ ତ ଅଲ୍ଟୋ, ୱାଗନର, ମାନେ ଯେମିତି ସୁଇଫ୍ଟ, ତିନିଟା ଗାଡି ଆପଣ ମାରୁତିର ମୁହଁ ଆଗରେ ଥାଏ।
Swift। ତିନିଟା ଗାଡି ଆଗ ମୁହଁ ଆଗରେ ଥାଏ। ତ ଥାର୍ଡ ଗାଡି, ଫୋର୍ଥ ଗାଡି ଆମ ପାଖରେ ଅଛି। ଏଇଟା
ସେଲେରିଓ।
Celerio 17 ZXI model, top model, first owner ଗାଡି, 45,000 ରନିଂ ପାଉଛନ୍ତି। ZXI ରେ କ୍ରୁଜ କଣ୍ଟ୍ରୋଲର ଆଉ ସବୁ ଜିନିଷ ଟପ୍ ମଡେଲ ଯାହା ଯାହା ଫିଚର ରୁହେ। ଆଉ ଆ ପରେ ବି ସେଇ 18 ପାଖାପାଖି ମାଇଲେଜ ରହିବ। ଆ ପରେ ବି ସେଇ 50,000 ମାତ୍ର ଡାଉନ ପେମେଣ୍ଟ ଦେଇ ଗୋଟେ ବେଷ୍ଟ ଗାଡି ସେଲେରିଓ ନେଇପାରିବେ। ZXI model 2017, price ରହିବ ଆମର 3,55,000।
3,55,000।
3,50,000। ଆ ପରେ ଅନ୍ ଟେବୁଲ ଆସିଲା କିଛି ନେଗୋସିଏଟ ବେଷ୍ଟ ପ୍ରାଇସ ନେବେ।
Negotiation ମଧ୍ୟ ହେଇଯିବ। ଆଉ ଯୋଉଟା ପୂଜା ଅଫର ଅଛି, ସେଗୁଡାକ ଆଭେଲେବଲ ଅଛି। ତ ନେକ୍ସଟ ହଉଛି ଆମ ପାଖରେ ଡିଜାୟାର, କେବେର ଅଛି?
ଏଇଟା ଆମର 2013 ଗାଡି ଅଛି। ଗାଡି ଦେଖିପାରୁଥିବେ, ବହୁତ ବଢିଆ କଣ୍ଡିସନ ଅଛି। 10 ବର୍ଷର ଗାଡି ସିନା ଅଛି, ଗାଡି ଆପଣ ଥରେ ଆସି ଷ୍ଟାର୍ଟ ମାରି ଦେଖିଲା ପରେ ଗାଡିର କଣ୍ଡିସନ ଆପଣ ବୁଝିଯିବେ କଣ ଅଛି। କିନ୍ତୁ ଆପଣ 17 18 ଗାଡି କି ଟକ୍କର ଦବ ଏଇ ଗାଡି, ସେ ଚ୍ୟାଲେଞ୍ଜିଂ ରହିବ। ଗାଡି ନେଲେ ବି ଆମ ପାଖରେ ବର୍ଷେ ପର୍ଯ୍ୟନ୍ତ କିଛି ବି କାମ ମାଗିବନି, ସେ ଗ୍ୟାରେଣ୍ଟି ମୁଁ ନେବି। କିଛି ବି ଅସୁବିଧା ନାହିଁ, ନେଇକି ଚଲେଇବେ। ପ୍ରାଇସ୍ ବି ବଢିଆ ଅଛି, 3,65,000 ମାତ୍ର। ଆ ଉପରେ ଲୋନ୍ ହେଇଯିବ, ମାତ୍ର 70ରୁ 80 ହଜାର ଡାଉନ ପେମେଣ୍ଟ ଦେଇ ଡିଜାୟାର ନେଇପାରିବେ। ଆଉ 2 ବର୍ଷ ଲୋନ୍ ହେଇଯିବ ଆଉ EMI ମଧ୍ୟ ଫ୍ରି ରହିବ।
ଫ୍ରି ରହିବ। ରେଡି। ତ ନେକ୍ସଟ ଗାଡି ଅଛି ଆମ ପାଖରେ ଏଇଟା ଆଉ ଗୋଟେ ଡିଜାୟାର ଅଛି, ଏଇଟା କମର୍ସିଆଲ ଅଛି।
ହଁ, ଇଏ ବି କମର୍ସିଆଲ ଗାଡି ଅଛି, 2017 ଗାଡି ଅଛି, 75,000 କିଲୋମିଟର ରନିଂ ଥିବା ଗାଡି, 80,000 ଆଉ ଫାଷ୍ଟ ଓନର ଗାଡି, କଣ୍ଡିସନ ବହୁତ ବଢିଆ ଅଛି। ଯୋଉ ଭାଇ ମାନେ ଚାହିଁବେ ଓଲା ଉପରେ ଲଗେଇବା ପାଇଁ ଚାହୁଁଛନ୍ତି, ମାଇଲେଜ 24 ଖୋଜୁଛନ୍ତି, 23ରୁ 24, ଆଉ ସେଇ ଅନୁସାରେ ଆପଣ ଏଇ ଗାଡି ଆସିକି ବିଫୋର କଲେ ବେଷ୍ଟ ରହିବ ଗାଡି। ଆଉ ଗାଡିର ପ୍ରାଇସ୍ ବି ବଢିଆ ଅଛି, 5,20,000 ଆସ୍କିଂ ପ୍ରାଇସ୍। ଆ ଉପରେ ମାତ୍ର ଲକ୍ଷେ ଲକ୍ଷେ କୋଡିଏ ଭଳିଆ ଡାଉନ ପେମେଣ୍ଟ ଦେଇ ଗୋଟେ ବେଷ୍ଟ ପ୍ରାଇସ୍ ରେ ଗାଡି ନେଇପାରିବେ। ମାଇଲେଜ ଦଉଥିବ 24, କାହିଁକିନା ଯେମିତି ଓଲା ଉପରେ ଲଗେଇବା ପାଇଁ ଚାହିଁବେ, ଆଟାଚ କଲେ ଆରାମସେ ନେଇ ଚଲେଇକି
ଯୋଉମାନେ ରେଣ୍ଟରେ ଦବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବେଷ୍ଟ ଗାଡି। ତ ଆମ ପାଖରେ ଅଛି ପୁଣି ଅଲ୍ଟୋ 800, ଏଇଟା କେବେର ଅଛି?
ଏଇଟା ଆପଣଙ୍କର କମ ବଜେଟରେ ବହୁତ ଅଛି, 2017 VXI, I think top model ଗାଡିରେ, ଫାଷ୍ଟ ଓନର ଗାଡି ଅଛି। ଆ ଉପରେ ବି ଆପଣ ଯଦି ନେବେ 2 ବର୍ଷ ୱାରେଣ୍ଟି ପାଇବେ।
2 ବର୍ଷ।
ମାନେ କିଛି ବି ଆପଣଙ୍କୁ ମୋ ହିସାବରେ କାମ ଅପଡେଟ ଅଛି, ଆପଣ ନେଲେ ବି ଗୋଟେ ଟଙ୍କା ପଇସା ଖର୍ଚ୍ଚ କରିବାର ନାହିଁ। ଠିକ ଅଛି। ଆଉ ଗାଡିର କଣ୍ଡିସନ ବହୁତ ବଢିଆ ଅଛି, 61,000 କିଲୋମିଟର ରନିଂ ପାଇଛି। ଆ ଉପରେ ଜିରୋ ଡିପିରେ ମଧ୍ୟ ଗାଡି ହେଇଯିବ। ଆଉ ଯଦି ଯୋଉ ଭାଇମାନେ 30,000 40,000 ଡାଉନ ପେମେଣ୍ଟ ଦଉଛନ୍ତି, ଗୋଟେ ଅଲ୍ଟୋ, ଗୋଟେ ଫ୍ୟାମିଲି କାର, 5 ସିଟର କାର, ଜିରୋ ମେଣ୍ଟେନାନ୍ସ ରେ ଗାଡି ଆପଣ ନେଇକି ଯାଇପାରିବେ। ପ୍ରାଇସ୍ ରହିବ ଆମର ନର୍ମାଲି 2,70,000 asking price, on table negotiate ଅଛି। ଆଉ ଗୋଟେ ବେଷ୍ଟ ପ୍ରାଇସ୍ ରେ ଆ ପରେ 5 ବର୍ଷ ଭଳିଆ ଲୋନ ବି ହେଇଯିବ।
5 ବର୍ଷ।
କାହିଁକିନା 17 ଗାଡି ଯେହେତୁ ଅଛି, ଗାଡି ଲୋନ ଆରାମସେ ହେଇଯିବ।
ହେଇଯିବ, ନିଶ୍ଚିତ। ହେଇଯିବ।
ଯଦି ଆସୁଛନ୍ତି ଫାଇନାନ୍ସ ରେ ନବା ପାଇଁ, ଯେମିତି କହିଲି, ଆଧାର, ପ୍ୟାନ, ବ୍ୟାଙ୍କର ଷ୍ଟେଟମେଣ୍ଟ 6 ମାସର, ଇଲେକ୍ଟ୍ରିକ ବିଲ୍, ଆଉ ଯୋଉମାନେ ଜବ୍ କରୁଛନ୍ତି ସାଲାରୀ ସ୍ଲିପ୍ ଆଣିକି ଆସନ୍ତୁ, ଗାଡି ଗୋଟେ ବେଷ୍ଟ ପ୍ରାଇସ୍ ରେ ଗାଡି ଗୋଟେ ନେଇକି ଯାଇପାରିବେ ଆମ ପାଖରୁ।
ଜାଣିପାରିଲେ ଆପଣ?
ଡକ୍ୟୁମେଣ୍ଟ ଅପଡେଟ ଆଣିଲେ 2ରୁ 3 ଦିନ ଭିତରେ ଆପଣ ଗୋଟେ ଗାଡି ନେଇକି ଯାଇପାରିବେ।
ଆରାମସେ ସାଙ୍ଗେ ସାଙ୍ଗେ loan approval ହେଇଯିବ।
ଆଉ ଯଦି ଡକ୍ୟୁମେଣ୍ଟ କ୍ଲିୟର ନ କରୁଛନ୍ତି, ଆପଣଙ୍କୁ ଗୋଟେ ସପ୍ତାହ ଲାଗିଯିବ।
ଆଜ୍ଞା, ନିଶ୍ଚିତ ଭାବରେ। ତ ପଛପଟେ ଗୋଟେ ଏର୍ଟିଗା ଅଛି, ଆମେ ଦେଖିବା।
ଇର୍ଟିଗା ଆପଣ ଦେଖିପାରୁଥିବେ, 2013 ଗାଡି ଅଛି, 0002 VIP number ଅଛି, 7 ସିଟର ଗାଡି ଅଛି, କଣ୍ଡିସନ ବହୁତ ବଢିଆ ଅଛି। ଗୋଟେ ଫ୍ୟାମିଲି କାର ଯଦି ଚାହୁଁଛନ୍ତି ଲଙ୍ଗ ଟୁର ଯିବା ପାଇଁ, ଏ ଗାଡି ବେଷ୍ଟ ହବ। ମାଇଲେଜ ବି 22-23 କଭର କରିବ। ପ୍ରାଇସ୍ ବହୁତ ବଢିଆ ଅଛି, 3,90,000ରେ ଗୋଟେ 7 ସିଟର ପାଉଛନ୍ତି। ତାପରେ ବି ଅନ୍ ଟେବୁଲ ଆସିଲେ କିଛିଟା ନେଗୋସିଏଟ କରି ଗୋଟେ ବେଷ୍ଟ ପ୍ରାଇସ୍ ରେ ଆପଣ ମୁଁ ଚାହିଁବି ଏ ଗାଡି ଦବା ପାଇଁ କଷ୍ଟମରକୁ।
କ୍ଲୋଜିଂ ହେଇପାରିବ। ତ ଅରିଜିନାଲ ପେଣ୍ଟ ରେ ବି ଗାଡି ଅଛି।
ଆଜ୍ଞା, ଗାଡି ନର୍ମାଲି ଟଚ ମଚ ସେକେଣ୍ଡ ହ୍ୟାଣ୍ଡ ଗାଡିରେ ରହିବ, ସେସବୁ ଦେଖିଲେ ଆପଣ କିନ୍ତୁ ଗାଡି ଆମର ଇଞ୍ଜିନ ଅଲ୍ ପେପର ଅପଡେଟ ଅଛି।
ବହୁତ Condition କିନ୍ତୁ ବହୁତ ଭଲ ଅଛି। ଟେରାନୋ, ନିଶାନ ଟେରାନୋ କେବେର ଅଛି?
ଏଇଟା ଆପଣଙ୍କର ରହିବ 2014ର ଗାଡି ଅଛି, 8 ବର୍ଷର ଗାଡି, ଫାଷ୍ଟ ଓନର। ଇଏ ବି ଗୋଟେ 0005 VIP number ଅଛି। କଣ୍ଡିସନ ବୋବାଲ ଅଛି। ଆପଣ ଥରେ ଆସିକି ଦେଖନ୍ତୁ ଆର ଇଞ୍ଜିନ କ୍ୱାଲିଟି, କମ୍ଫର୍ଟ ଗାଡିର କେମିତି, ପ୍ରାଇସ୍ ବି ବହୁତ କମ୍ଫର୍ଟ ଅଛି। ରହିବ ଆପଣଙ୍କୁ ଫାଇନାନ୍ସ ହେଇଯିବ ତାପରେ ମାତ୍ର 50,000 ଡାଉନ ପେମେଣ୍ଟ ଦେଇ। ଆଉ ପ୍ରାଇସ୍ ଆମର ରହିବ 3,40,000। ଅନ୍ ଟେବୁଲ ଆସନ୍ତୁ, କଥା ହେବେ। ଗୋଟେ ଏକ୍ସୟୁଭି ମଡେଲ ନଉଛନ୍ତି, 2014ର ଗାଡି, 3,40,000, ମାତ୍ର ମତେ 40,000 ଡାଉନ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ କରି ଗୋଟେ ବେଷ୍ଟ ଗାଡି ନେଇକି ଯାଇପାରିବେ।
ଆଉ ଫାଇନାନ୍ସ ରେ ନେଲେ ବି ପ୍ରଥମ EMI ଆପଣଙ୍କୁ ଫ୍ରି
ଫ୍ରି ରହିବ, ସେ ପାଇଁ ଟେନସନ ନିଅନ୍ତୁନି।
ତ ମାରୁତି ଇକୋ ନେକ୍ସଟ କମର୍ସିଆଲ ଅଛି, କେବେର ଅଛି?
ଇଏ ଆପଣଙ୍କର 2018 ଗାଡି ଆଉ 5 ସିଟର, କିନ୍ତୁ କଷ୍ଟମର ଯେହେତୁ ୟୁଜ କରୁଥିଲେ 7 ସିଟର ରେ ୟୁଜ କରୁଛନ୍ତି। ଏସି, ମ୍ୟୁଜିକ, ଏସି ସବୁ ଅପଡେଟ ଅଛି, 5କୁ 5 ଟାୟାର ନୂଆ, କଣ୍ଡିସନ ଭଲ ଅଛି। ଆପଣ ଯଦି ବିଜନେସ ପ୍ରପୋଜାଲ ୟୁଜ କରିବା ପାଇଁ ଚାହୁଁଛନ୍ତି, ବହୁତ ବଢିଆ ହବ। ଆଉ ପ୍ରାଇସ୍ ବି ଅଛି 4,10,000 ଆସ୍କିଂ ପ୍ରାଇସ୍। ଅନ୍ ଟେବୁଲ ଆସିକି କଥା ହୁଅନ୍ତୁ, ମାତ୍ର ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଇ ଗୋଟେ 7 ସିଟର ଗାଡି ଆପଣ ନେଇକି ଆରାମସେ ଯାଇପାରିବେ, ଗୋଟେ ବେଷ୍ଟ ପ୍ରାଇସ୍।
ବହୁତ ବଢିଆ, ବହୁତ ବଢିଆ କଥା ପ୍ରଭୁ ଭାଇ। କିନ୍ତୁ ବେଷ୍ଟ ଅଫରରେ ଆଜି ପର୍ଯ୍ୟନ୍ତ ମୁଁ ଶୁଣି ନଥିଲି
ନା, କୌଣସି ଆଜି ପର୍ଯ୍ୟନ୍ତ ମୋର ପ୍ରିଭିୟସ ରେ ଆଗରୁ ଯୋଉଠି ଡିଲରସିପ ଥିଲା, ମୁଁ ସେଠି ବି ଅଫର ଦେଇଥିଲି ଅଗଷ୍ଟ 15ରେ ମୋର ପାଖାପାଖି ପ୍ରିଭିୟସ ଭିଡିଓରେ, କିନ୍ତୁ ଆଜି ପର୍ଯ୍ୟନ୍ତ ବି କୌଣସି ଡିଲର ଦେଇନାହାନ୍ତି ନା ଦେଇ ବି ପାରିବେନି, ମୁଁ ସେତିକି ଜାଣିଛି। ଆଉ କଷ୍ଟମର ଏଇଥିପାଇଁ ଦେଲି।
ଗାଡି ଆପଣ EMI ଆମେ ଦେବୁ। ଓକେ, ନେକ୍ସଟ ହଉଛି i20।
ଇଏ ବି ଆପଣଙ୍କର ରେଡ ର ବ୍ଲାକ ର କମ୍ବିନେସନ ରେ ଅଛି। ଆଉ ଦେଖିପାରୁଥିବେ ନମ୍ବର ବି ଗୋଟେ ଭିଆଇପି ନମ୍ବର, ସବୁ ଗାଡି ଭିଆଇପି ନମ୍ବର ଅଛି, 7733, ଫାଷ୍ଟ ଓନର। ଆଉ ନମ୍ବର ପାଇଁ ଆପଣ ଜାଣିଛନ୍ତି, ଆଜିକା ଡେଟ୍ ରେ ମାର୍କେଟରେ ଗଲେ 40-50 ହଜାର ଟଙ୍କା ଦରକାର ନମ୍ବର ପାଇଁ।
ତାପରେ ପୁଣି ୱେଟିଂ ପିରିୟଡ ରହୁଛି ନମ୍ବର ପାଇଁ। ଆଉ ଫାଷ୍ଟ ଓନର ଆସ୍ତା ମଡେଲ, ଇଏ ବି ଟପ୍ ମଡେଲ ଅଛି, 17 ଲାଷ୍ଟର ଗାଡି ଅଛି, 34,000 କିଲୋମିଟର ରନିଂ ଅଛି, କଣ୍ଡିସନ ବହୁତ ବଢିଆ ଅଛି। ତ ଆଉ ପ୍ରାଇସ୍ ବି ବହୁତ ବଢିଆ ଅଛି, 5,50,000। ଅନ୍ ଟେବୁଲ ଆସିଲେ ବି ନେଗୋସିଏଟ ହେବ। ତାପରେ ରିଫାଇନାନ୍ସ ମଧ୍ୟ ସେମ୍ ଯେମିତି 70-80 ହଜାର ଡାଉନ ପେମେଣ୍ଟ ଦେଇ ବେଷ୍ଟ ଗାଡି ଗୋଟେ ନେଇକି ଯାଇପାରିବେ।
Available, all available. ତ ନେକ୍ସଟ ହଉଛି ଆମ ପାଖରେ ଭିଡିଆଇ ସୁଇଫ୍ଟ। କେବେର ଗାଡି ଅଛି?
ସୁଇଫ୍ଟ ରହିବ, 2017 ଗାଡି ଅଛି, ଫାଷ୍ଟ ଓନର। ନମ୍ବର ବି ଦେଖିପାରୁଥିବେ, ଭୁବନେଶ୍ୱର ରେଜିଷ୍ଟ୍ରେସନ 9333। ଗୋଟେ ଭିଆଇପି ନମ୍ବର ଅଛି। 52,000 ରନିଂ ଗାଡି। ଆଉ ତାପରେ 22 ମାଇଲେଜ। ଆଉ କଣ୍ଡିସନ ଓଭରଅଲ ବହୁତ ବଢିଆ ଅଛି। ଗ୍ରେ କଲର ଯୋଉ ଭାଇମାନଙ୍କ ପସନ୍ଦ ଥାଏ, ଗାଡି ଆସନ୍ତୁ, ଭିଜିଟ କରନ୍ତୁ। ମାତ୍ର 50,000, 60,000 ଡାଉନ ପେମେଣ୍ଟ ଦେଇ ବେଷ୍ଟ ପ୍ରାଇସ ରେ ଗାଡି ନେଇପାରିବେ। ଆସ୍କିଂ ପ୍ରାଇସ୍ ଅଛି 4 ଲକ୍ଷ 50। ଅନ୍ ଟେବୁଲ ଆସି କଥା ହେବେ, ଗୋଟେ ନେଗୋସିଏଟ କରି ଗୋଟେ ଗାଡି ବେଷ୍ଟ ପ୍ରାଇସ ରେ ନେଇପାରିବେ, ଯେମିତି ପୂଜା ଅଫର ସହିତ।
ଆଉ ଯାଉ ଗାଡି ବି କଣ୍ଡିସନ ବହୁତ ଭଲ ଅଛି।
ବହୁତ
chrome ଲାଗିକି ଅଛି। ବହୁତ ବଢିଆ। ତ ନେକ୍ସଟ ହଉଛି ଡିଜାୟାର। ଏଇଟା କେବେର ଅଛି?
ଡିଜାୟାର ଆମର ରହିବ, 17 ଗାଡି ଅଛି, ସେକେଣ୍ଡ ଓନର ଗାଡି ରହିବ। ନମ୍ବର ବି ଦେଖିପାରୁଥିବେ, 3339। ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି।
ବଢିଆ number।
Condition ବହୁତ ବଢିଆ ଅଛି, ଆପଣ ଆସିଲେ ଜାଣିପାରିବେ। ଗାଡି ରିସେଣ୍ଟଲି ସର୍ଭିସ ଡନ୍ ଅଛି। ଆପଣ ନେଲେ ବି କିଛି ଗୋଟେ ଟଙ୍କା ୟା ବି ଉପରେ ୱାନ୍ ଇୟର ଉପରେ ରହିବ, କିଛି ବି ଆପଣଙ୍କୁ ମୋ ହିସାବରେ କାମ କରିବାକୁ ପଡିବ ନାହିଁ।
କାମ
ପ୍ରାଇସ୍ ବି ବଢିଆ ଅଛି, 4,50,000, 2017। ଆ ଉପରେ ବି ସେଇ ଲକ୍ଷେ ଟଙ୍କା ଭିତରେ ଡାଉନ ପେମେଣ୍ଟ ଦିଅନ୍ତୁ, ଗାଡି ଗୋଟେ ନେଇକି ଯାଇପାରିବେ। ଡିଜାୟାର ଗାଡି ପର୍ସନାଲ ପ୍ରିଫରରେ ବହୁତ ବଢିଆ ହବ। ମ୍ୟାରେଜ ସିଜନ ଆସିଲାଣି, ଯେମିତି ମ୍ୟାରେଜ ପାଇଁ ବି ଲଗେଇକି ଭଡା କରିପାରିବି। ଆଉ ସେ ପାଇଁ ବି ଟେନସନ ନେବେ ନାହିଁ, ଆମ ତରଫରୁ ଫ୍ରି ଅଫ କଷ୍ଟରେ ନେଇକି ଯାଇପାରିବେ ଗାଡି।
ଓକେ, ନେକ୍ସଟ ହଉଛି ଆମର ଇଗ୍ନିସ୍। କେବେର ଅଛି ଇଗ୍ନିସ୍?
ଏଇଟା ଆପଣଙ୍କର ରହିବ 2018ର, ସେକେଣ୍ଡ ଓନରରେ ରହିବ, ଡେଲ୍ଟା ଭର୍ସନ ରହିବ। ଏଥିରେ fully loaded accessory, Android music, back camera, ସବୁ ଟପ୍ ମଡେଲ ଯାହା ଯାହା ପାଆନ୍ତି ଆପଣ ସବୁ ପାଇଯିବେ।
ସବୁ ଜିନିଷ ଅଛି।
ଆଉ ଗାଡି ପଟିଆ ରେଜିଷ୍ଟ୍ରେସନ ଗାଡି ଅଛି। ନେକ୍ସାର ଜାଣିଥିବେ, ଫାଇଭ ଷ୍ଟାର ରେଟିଂ ଗାଡି। ଇଗ୍ନିସ୍ ବହୁତ କମ୍ଫର୍ଟ ଆର।
ବହୁତ comfort, ହଁ।
ଗାଡି ଚଲେଇବେ ଆପଣ ରୋଡରେ, ପୁରା ଜାଣିପାରିବେ। ଆଉ ଏ ଗାଡି ସବୁବେଳେ ରେୟାର ବି ଆସେ, ରେୟାର ବି ସେଲିଂ ରୁହେ।
Sell।
କାରଣ ଯୋଉ ବି କଷ୍ଟମର ମାନେ କିଣିଛନ୍ତି, ତାଙ୍କୁ ସେଲ୍ କରନ୍ତି ନାହିଁ। କାହିଁକି ନା ୟାର ଏମିତି ଯଦି ଆପଣ ଟପ୍ ମଡେଲ କିଣିବାକୁ ଯାଉଛନ୍ତି, 10-12 ଲକ୍ଷ, 11 ଲକ୍ଷ ଗାଡି ଦାମ ପଇଲାଣି। ଆମ ପାଖରେ ଗୋଟେ ବେଷ୍ଟ ପ୍ରାଇସ ରେ 4,20,000 ଅଛି। ଅନ୍ ଟେବୁଲ ଆସିଲା ପରେ କଥା ହେଇ ନେଗୋସିଏଟ କରି ଗୋଟେ ଫାଇନାନ୍ସ କରିକି ନେଇପାରିବେ। ମାତ୍ର 50,000 ଡାଉନ ପେମେଣ୍ଟ ଗୋଟେ ଦିଅନ୍ତୁ, ଇଗ୍ନିସ୍ ଭଳିଆ କାର ନେଇକି ଆରାମସେ ଯାଇକି।
ଆମେ ଲାଷ୍ଟ ପଛପଟ ଲେନ୍ କୁ ଯିବା। ଗୋଟେ ୱାଗନର ଅଛି ଆମ ସାମ୍ନାରେ। କେବେର ୱାଗନର ଅଛି ଏଇଟା?
ୱାଗନର ରହିବ ଆମର 2017, ମାରୁତିର ବେଷ୍ଟ କ୍ୱାଲିଟି ଆଉ ବେଷ୍ଟ ସେଲିଂ, ଯୋଉଟାକୁ ଇଣ୍ଡିଆରେ ନମ୍ବର ୱାନ୍ ମାରୁତି ବ୍ରାଣ୍ଡ। ଆଉ କଷ୍ଟମରକୁ ପ୍ରିଫର ଥାଏ ମାରୁତି ଗାଡି। ମୋ ହିସାବରେ ମାରୁତି ହୁଣ୍ଡାଇ ଗାଡି କେବେ ଧୋକା ଦିଏନି ନା, ଆଜି ପର୍ଯ୍ୟନ୍ତ କୋଉଠି ବି ଦିଆ ମାନେ ଦେଇନି।
ଦେଇନି।
ମାନେ ମୋ ହିସାବରେ। ଆଉ 2017 ଗାଡି, ଫାଷ୍ଟ ଓନର ଗାଡି ଅଛି। ରନିଂ ସେଇ 60-65 ହଜାର ଭିତରେ ରନିଂ ଆରାଉଣ୍ଡ ପାଉଛନ୍ତି। ପ୍ରାଇସ୍ ବି ବହୁତ ବଢିଆ ଅଛି, 3,40,000। ଆ ଉପରେ ବି 50ରୁ 70 ହଜାର ଭିତରେ ଡାଉନ ପେମେଣ୍ଟ ଦିଅନ୍ତୁ, ଗୋଟେ ବେଷ୍ଟ ଗାଡି ଆପଣ ନେଇକି ଯାଇପାରିବେ।
ଓକେ, ତ ନେକ୍ସଟ ସାଣ୍ଟ୍ରୋ ଅଛି। କେବେର ସାଣ୍ଟ୍ରୋ ଅଛି?
ସେଣ୍ଟ୍ରୋ ଏବାର ରହିବ ହ୍ୟାଣ୍ଡସେଟ୍ କରିବା ପାଇଁ ଯୋଉ ଭାଇ ମାନେ କମ ବଜେଟରେ ଚାହୁଁଛନ୍ତି, ଯେମିତି ଗୋଟେ ଆପଣ ଗୋଟେ ନର୍ମାଲି ବାଇକରେ ଯିବାକୁ ଭଲ ଲାଗୁନି, ତାଙ୍କୁ ଏ ଗାଡି ପ୍ରିଫର ହବ। ଏସି, ମ୍ୟୁଜିକ ଜବରଦସ୍ତ ଅଛି। ନଅର ଫାଷ୍ଟ ଓନର ଗାଡି, କଣ୍ଡିସନ ବହୁତ ବଢିଆ ଅଛି। ଫାଷ୍ଟ ଓନର ଗାଡି ମାନେ ଆପଣ ଜାଣି ସାରିଥିବେ କେମିତି କଣ୍ଡିସନ ଅଛି। ବର୍ଷେ ଯାଏ ଭ୍ୟାଲିଡିଟି ଅଛି। ଆ ପରେ ବି 5 ବର୍ଷ ପୁଣି ଆର ଆର କରିକି ଯାଇପାରିବେ। ମାତ୍ର 10,000 ଖର୍ଚ୍ଚ ଯଦି କରୁଛନ୍ତି, ଆର ଆର କରିକି ପୁଣି 5 ବର୍ଷ ଚଲେଇ ପାରିବେ। ପ୍ରାଇସ୍ ଅଛି 99,000 ମାତ୍ର।
ମାତ୍ର?
ଆଉ ଆମ ଚ୍ୟାନେଲ, ହଁ, ଟଙ୍କାଟେ କମ।
1000 ଟଙ୍କା କମ।
1000 ଟଙ୍କା, ସରି, 1000 ଟଙ୍କା କମ। ଆ ପରେ ଆସିଲା ପରେ ନେଗୋସିଏଟ କରି ଗୋଟେ ବେଷ୍ଟ ପ୍ରାଇସ ରେ ନେବେ। ଡିସକାଉଣ୍ଟ ଆ ପରେ ଅଫର ସହିତ ଯିଏ ବି ଗାଡି ନବ, ଆ ପରେ ଟାଙ୍କି ଫୁଲ ଫୁଏଲ ରହିବ।
ଫୁଲ ରହିବ। ବାସ୍।
ଟାଙ୍କି ଫୁଏଲ ପୁରା, ଆପଣ ନେଇକି ମନ ଖୁସିରେ ଚଲେଇବେ। ଏସି, ମ୍ୟୁଜିକ ସହିତ ଗାଡି ଗୋଟେ ପାଉଛନ୍ତି ବେଷ୍ଟ।
ସ୍ପେଶାଲ ଅଫର ରହିଲା ସ୍ମାର୍ଟ ସିଟି ଅଟୋ ଡିଲ୍ ତରଫରୁ। ତ ନେକ୍ସଟ ଅଛି ଆମ ପାଖରେ ଗ୍ରାଣ୍ଡ ଆଇଟେନ୍ ଗୋଟେ ଅଛି। କେବେ ଅଛି?
ଗ୍ରାଣ୍ଡ ଆଇଟେନ୍ ଏଇଟା ରହିବ, ଗ୍ରାଣ୍ଡ ଆଇଟେନ୍ 2016ର ଅଛି, ସ୍ପୋର୍ଟସ ମଡେଲ ଅଛି, ଫାଷ୍ଟ ଓନର ଗାଡି ଅଛି। କଣ୍ଡିସନ ବହୁତ ବଢିଆ ଅଛି। ଡିଜେଲ, 75,000 କିଲୋମିଟର ରନିଂ ଅଛି। ଆ ପରେ ବି 70-80 ହଜାର ଡାଉନ ପେମେଣ୍ଟ ଦେଲେ ଗାଡି ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ ପ୍ରାଇସ୍ ରହିବ 3,80,000। ଆ ପରେ ଅନ୍ ଟେବୁଲ କଥା ହେବେ, ନେଗୋସିଏଟ କରି ଗୋଟେ ବେଷ୍ଟ ପ୍ରାଇସ୍ ରେ ଆପଣ ଗୋଟେ ଗାଡି ନେଇକି ଯାଇପାରିବେ। ଆଉ ଡିଜେଲ ଭର୍ସନ, ମାଇଲେଜ ରହିବ 24।
ପେଟ୍ରୋଲ ମଡେଲର ଗାଡି ଅଛି ଆଉ ଏଇଟା ସ୍ପୋର୍ଟସ ମଡେଲରେ ଆପଣ ପାଇବେ। ତ ପ୍ରଭୁ ଭାଇ, ଏଇ ଗାଡିଟା କେବେର ଅଛି, କଣ?
ଗାଡି ଆମର ଫାଷ୍ଟ କଥା ଏଇଟା ଦିଟା ଗ୍ରେ କଲର ରେ ଅଛି, 2016ର ଗୋଟେ ଡିଜେଲ ଆଉ ପେଟ୍ରୋଲ। ଇଏ ରହିବ 9898। ଯେମିତି ଆପଣ ଗୋଟେ ସିମ୍ ବ୍ୟବହାର କଲେ 9898 ନମ୍ବର କହୁଛନ୍ତି, ଏ ଗାଡିର ବି 98 ଷ୍ଟାର୍ଟିଂ ରୁ ଅଛି। ଆଉ ନଅ ସଂଖ୍ୟା ମୁଁ ଜାଣିଛି ସବୁବେଳେ ଭଲ ରୁହେ। ଆଉ ଗାଡି ବି ବେଷ୍ଟ କ୍ୱାଲିଟିର ଗାଡି ଅଛି।
ଆଉ ଗ୍ରେ କଲର ରେ ଗାଡି ଅଛି। ତାପରେ ରନିଂ ସେଇ 45-50 ହଜାର ପାଇଯିବେ। 17 ଗାଡି ଅଛି, ଫାଷ୍ଟ ଓନର ରେ ଗାଡି ଅଛି, କଣ୍ଡିସନ ବହୁତ ବଢିଆ, ଜବରଦସ୍ତ ଗାଡି ଅଛି। ଆଉ ଆ ପରେ ବି ନେଲେ ମୋ ହିସାବରେ 2 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କୁ କାମ ମାଗିବନି, ମୋ ହିସାବରେ ଅଛି। ଆପଣ ହିସାବରେ, ମୋ ହିସାବରେ ନିଅନ୍ତୁନି, ଆପଣ ହିସାବରେ ନେବେ।
ଆସିକି ଗାଡି ଦେଖନ୍ତୁ, ଗାଡି ଚଲାନ୍ତୁ।
4 ଲକ୍ଷ 4,20,000 ଅଛି। ଅନ୍ ଟେବୁଲ ଆ ପରେ ନେଗୋସିଏଟ ହବ। ଆ ପରେ ସେଇ ଲକ୍ଷେ ଟଙ୍କା, ଅଣ୍ଡର 1 ଲାଖ ଭିତରେ ଡିପି ଦେଇକି ଗୋଟେ ବେଷ୍ଟ ଗାଡି ଗୋଟେ ନେଇକି ଯାଇପାରିବେ।
ଯାଇପାରିବେ।
ଆଜି ଯେତିକି ବି ଗାଡି ଦେଖିଲେ ଆପଣ, ମାନେ ବହୁତ ବଢିଆ କଣ୍ଡିସନର ଗାଡି ଅଛି। ଆଉ କାହିଁକିନା ଆଜିକା କଷ୍ଟମରଙ୍କର ସବୁବେଳେ କମ ଡିପିରେ ଆଉ କମ ଡାଉନ ପେମେଣ୍ଟରେ ଯେମିତି ଗାଡି ଚାହାନ୍ତି, ସେ ଗାଡି ମଧ୍ୟ ଆଭେଲେବୁଲ ଆମର ଅଛି।
Down payment,
ଜିରୋ ଡିପିରେ ବି ଆମେ ଗାଡି ଦଉଛୁ କଷ୍ଟମର ମାନଙ୍କୁ। ଆଉ ଗାଡି ଆସିକି ସୋରୁମ ଭିଜିଟ କରନ୍ତୁ। ପ୍ରାଇସ୍ ବି କେମିତି ଲାଗୁଛି ଭିଡିଓ ମାଧ୍ୟମରେ କୁହନ୍ତୁ। ଆଉ ଯୋଉ କଷ୍ଟମର ଗୋଟେ ଗୋଟେ ହାଇ ପ୍ରାଇସ୍ କହୁଛନ୍ତି, ସେମାନେ ଆକ୍ଚୁଆଲି ନିଅନ୍ତିନି। ଗାଡି ଖାଲି ରେଟ୍ ଶୁଣି ଘରେ ରହିଯାଆନ୍ତି।
ରହିଯାଆନ୍ତି।
କିନ୍ତୁ ଗାଡି ଗୋଟେ ଆମେ ନବାକୁ ହେଲେ 10 ଜାଗା ଆମେ ବୁଲିବା, କାହାର କେମିତି ପ୍ରାଇସ୍ ଜାଣିବା, ତାପରେ ଗାଡିର କଣ୍ଡିସନ ବି ଭ୍ୟାରି କରେ। ଆମେ ବି ଯଦି ଗାଡି ଉଠଉଛୁ ଗୋଟେ ନର୍ମାଲି, ଆମେ ଗୋଟେ ଦେଖୁଛୁ ନର୍ମାଲି ଇଞ୍ଜିନ, ଗିୟର ବକ୍ସ ଆଉ ପେପର ଅପଡେଟ୍ ଦେଖୁଛୁ। ଆଉ ନର୍ମାଲି ଛୋଟ ମୋଟ ସ୍କ୍ରାଚେସ୍ ଥିବ, ତାକୁ ଯଦି ଆମେ ଦେଖିବୁ, ତାହେଲେ ଗାଡି ଆମେ ୟୁଜ କାର ଆମେ ସେଲ୍ କରିପାରିବୁ।
କରିପାରିବୁ।
ଛୋଟ ମୋଟ ନର୍ମାଲି ଟଚ୍ ଅପ୍ ରହିବ, କାହିଁକିନା ପ୍ରାୟ କଷ୍ଟମର ଆଜ୍ଞା ସ୍କ୍ରାଚ୍ ଅଛି, ସ୍କ୍ରାଚ୍ ଆମେ ପୁଣି କମ୍ପ୍ଲିଟ କରିକି ହିଁ କାମ କରିକି ଅପଡେଟ୍ କରିକି। କଷ୍ଟମର ଭାବିବା ଦରକାର ଯେ ଫାଷ୍ଟ ଗୋଟେ ଡିଲର ଯେହେତୁ ଇନଭେଷ୍ଟମେଣ୍ଟ ଫାଷ୍ଟ କରୁଛି, କଷ୍ଟମର ହିସାବରେ ଗାଡି କିଣୁଛି, ତାପରେ ଅପଡେଟ୍ କରିକି ଆମେ ରିଫାଇନାନ୍ସ ମଧ୍ୟ ଆମେ କଷ୍ଟମର ଠାରୁ କ୍ୟାଶ ରେ କିଣିକି ଆମେ ଆକୁ ରିଫାଇନାନ୍ସ କରି କଷ୍ଟମରକୁ ପ୍ରୋଭାଇଡ କରୁଛୁ। କଷ୍ଟମର ଆଗ ଜାଣିବା ଦରକାର, ଫାଷ୍ଟ ଡିଲର ପଇସା ଇନଭେଷ୍ଟମେଣ୍ଟ କରୁଛି ଆଉ ବେଷ୍ଟ ଗାଡି ମାନେ ଆଣୁଛନ୍ତି, ଦେଖିକି ଭେରିଫାଇ କରିକି ସବୁ ଜିନିଷ A to Z ନେଲେ ଯେମିତି ଗୋଟେ ଗାଡି କମ୍ପ୍ଲେନ ଆସିବ ନାହିଁ। ଆଉ ଏମିତି ଇଲେକ୍ଟ୍ରୋନିକ୍ସ କଥା, ଏମିତି ଆପଣ ଯାଉଥିବେ ବାଟରେ କଣ ହଠାତ୍ ପ୍ରୋବ୍ଲେମ, ତା ପାଇଁ ବି ଆମେ ଫୋନ କରିବେ, ଆମେ ସପୋର୍ଟ କରୁଛୁ ସମସ୍ତଙ୍କୁ, ଇଏ କରୁଛୁ।
କାହିଁକିନା
ନାଇଁ ଯେ ଗାଡି ବିକିଦେଲା ପରେ ଆମର ଗୋଟେ ରିଲେସନ ସରିଯାଏ ବୋଲି ଆମେ ସେଇଟା କେବେ କଷ୍ଟମରକୁ ଭାବୁନୁ। କାରଣ ଆମର ଯେହେତୁ ଭିତରେ ସୋରୁମ ଅଛି ପୁରା ହାଇଟେକ୍ ଛକରେ, ତେଣୁକରି ଆମେ କଷ୍ଟମରକୁ ଚିହ୍ନା ପରିଚୟ ହିସାବରେ ଆମେ ସବୁ ଗାଡି ନିଅନ୍ତି। ଆମଠୁ ଯିଏ ଗାଡି ନେଇଛନ୍ତି, ପୁଣି ବି ଗାଡି ଆସି ନଉଛନ୍ତି ଆମ ପାଖେ, ଆମକୁ ଯିଏ ଜାଣିଛନ୍ତି ଭଲ ଭାବରେ, ଟ୍ରଷ୍ଟ ଅଛି ଯୋଉମାନଙ୍କର କଷ୍ଟମର। ମୋର ପ୍ରାୟ କଷ୍ଟମର ମୁଁ ଦେଖିଛି, ମାନେ ବିନା ବୁକିଂ କରିଥିବେ ଦୂରରୁ, ବହୁତ ସାରା ଦୂରରୁ ବୁକିଂ ଆସେ ଆଉ ଗାଡି ଗୋଟେ ବେଷ୍ଟ ଗାଡି ନେଇକି ଯାଆନ୍ତି। ସେମିତି କିଛି ଫିଲ୍ ଫିଲ୍ ହୁଏନି କି ପ୍ରୋବ୍ଲେମ ଆଜି ପର୍ଯ୍ୟନ୍ତ ସେମିତି କମ୍ପ୍ଲେନ, ମେଜର ଇସ୍ୟୁ ଯୋଉଟା କହନ୍ତି, ଇଞ୍ଜିନ ଖରାପ ହେଇଗଲା, ଗାଡି ମାଡ ଗାଡିଟେ ଦେଇ ଦେଇଛନ୍ତି, ସେମିତି କିଛି ଆଜି ପର୍ଯ୍ୟନ୍ତ କମ୍ପ୍ଲେନ ଆମ ଭଗବାନ ଦୟାରୁ ଆସିନି। ଆଗକୁ ମଧ୍ୟ ମୁଁ ଚାହୁଁଛି ଆସିବ ନାହିଁ।
ନାହିଁ।
କାରଣ ଆଜି ଟିକେ କମ ପ୍ରାଇସ ରେ ଗାଡି ଆପଣ ଦେଖିଦେବେ, ଓଆର ଉପରେ ବେଶୀ ଫାସିଲିଟି ଦଉନି, କାରଣ କଷ୍ଟମରଙ୍କ ନଲେଜରେ ଆସିଗଲାଣି ଓଆର ଗାଡି ଆଉ ଚାଲୁନି।
ଚାଲୁନି।
କିନ୍ତୁ ସେଇଟା ଭୁଲ କଥା, କିନ୍ତୁ ଚାଲୁଛି। କିନ୍ତୁ ଆମ ହିସାବରେ ମୁଁ ସବୁ ଯେତିକିଟା ଗାଡି ଆଣିଛି, ବେଷ୍ଟ କ୍ୱାଲିଟିର ଗାଡି ଆଣିଛି।
ଆମ ତରଫରୁ ନିୟମ କାନୁନ କଣ ଅଛି ଅଟୋମୋବାଇଲ ଗାଡି ଉପରେ, ସେଇଟା ଆମେ କହିବା। ଠିକ ଅଛି, ଆମେ ଆପଣଙ୍କୁ ଭଲ ଗାଡି ଟିକେ ଖଣ୍ଡେ ଦବା, ବେଷ୍ଟ ପ୍ରାଇସ ରେ ଦବା। ଗାଡି ଖୋଜିବା ଦାୟିତ୍ୱ ଆମର, ଆପଣଙ୍କୁ ଦବା ଦାୟିତ୍ୱ ବି ଆମର।
ଗାଡି ଆପଣ ହଁ ଗାଡି ଆପଣ ମାର୍କେଟରେ ଟାଲି କରନ୍ତୁ, କାହାର କେମିତି ପ୍ରାଇସ୍ ରହୁଛି, ତାପରେ ଆପଣ ଜାଣିପାରିବେ ନାଇଁ ଭାଇ, ଏ ଡିଲର ଭଲ ପ୍ରାଇସ୍ ରେ ଦଉଛି, ଆଙ୍କ ପାଖରୁ ଆମେ ଗାଡି ନବା। ଯୋଉ ଭାଇ ମାନେ ବି ନେଇଛନ୍ତି, ସିଏ ବି ଦେଖୁଥିବେ ଗାଡି କେମିତି କଣ ଆମର କଣ୍ଡିସନ ରୁହେ ଆଉ କେମିତି କଣ ରୁହେ ଓନରସିପ। ଯେମିତି ଆପଣ ରହିଲେ ଫାଇନାନ୍ସ ନଉଛନ୍ତି, ଗୋଟେ ସପ୍ତାହ ଭିତରେ ଆମେ କରେଇ ଦଉଛୁ। ଆଉ ଯଦି ଯୋଉଟା ହଉ, କୋଉଟା କେତେ ଦିନ ଲାଗିବ, ସେମିତି ଅନଲାଇନ କଥା ଟାଇମ ଲାଗେ, ସେଇଟା ଅଲଗା ମ୍ୟାଟର। କିନ୍ତୁ ଆମ ଯୋଉଟା ଯେତେ ଦିନ ଲାଗିବ ଆମେ ଜାଣିଛୁ, କାହିଁକିନା ଯେହେତୁ ଆମେ ପେପର ସବୁ ଗାଡିର ଅପଡେଟ ଅଛି। ଅପଡେଟ ନହେଲେ ଆମେ ଗାଡି ଉଠଉନୁ। ଆଉ ଆକ୍ସିଡେଣ୍ଟାଲ ଉପରେ, ଗାଡି ଉପରେ, ମେଜର ଇସ୍ୟୁ ଉପରେ କିଛି ଜିନିଷ ଆମେ ଇସ୍ୟୁ କରୁନୁ।
ତ ଆଉ ଗୋଟେ ମେଜର କଥା ହଉଛି, ଆପଣଙ୍କୁ ଯୋଉ ଅଫର କୁହାହେଲା, ଏଇ ଯୋଉ ପୂଜା ଅଫର ଆସୁଛି, ଆପଣ ଭାବନ୍ତୁ ଏ ଗୋଟେ ଭଲ ଜିନିଷ, କାହିଁକିନା ଯୋଉମାନେ ଗାଡି ନିଅନ୍ତି ସେମାନେ ଡାଉନ ପେମେଣ୍ଟ ଦିଅନ୍ତି, ଡାଉନ ପେମେଣ୍ଟ ନେଇକି ଗାଡି ନିଅନ୍ତି। ତ ଗାଡି ନବା ପାଇଁ ହେଲେ କିଛିଟା ଫାଇନାନ୍ସିଆଲି ଆପଣ ଯୋଗାଡ଼ କରନ୍ତି। ଯଦି ଆପଣଙ୍କ ପାଖରେ ବଜେଟ୍ ଆପଣଙ୍କୁ ଠୁଳ କରିବାକୁ ପଡେ, ସେ କୌଣସି ମାଧ୍ୟମରେ ହଉନା କାହିଁ, ତ ଗାଡି ନବୁ ନୁକା ଯଦି ସେକେଣ୍ଡ ମାସ ଆପଣଙ୍କ EMI ଲାଗିବ, ପାଖରେ ଯଦି ଆପଣଙ୍କୁ ସେମିତିରେ ବି ସର୍ଟେଜ ଥିବେ।
ନିଶ୍ଚିନ୍ତ, ନର୍ମାଲି ଆମେ ବି ହେଲେ ବି ଆମେ ବି ନିଜର ଗାଡି ଅଛି, ଆମେ ବି ନିଜେ ଫାଷ୍ଟ EMI ଟା ଆମେ ଚିନ୍ତା କରୁ କେମିତି ଇଏ କରୁ।
ଆମେ ବି ହେଲେ ଜିନିଷ ଆପଣ ଭାବନ୍ତୁ, ଆପଣ ଗୋଟେ ଗାଡି ନେଲେ, ଗାଡିର ପ୍ରଥମ EMI ପାଇଁ ଆପଣଙ୍କୁ ବର୍ଡନ ନ ଦେଇ ସ୍ମାର୍ଟ ସିଟି ଅଟୋ ଡିଲ୍ ଆପଣଙ୍କୁ ଦବ। ଠିକ ଅଛି, ଆଉ କ୍ୟାଶ ଆକାରରେ ଦବ। ଯୋଉଟା ଫାଇନାନ୍ସ ଟିମ୍ ଡିସାଇଡ କରିଥିବ EMI ଆପଣଙ୍କୁ ଏତିକି, ତ ପ୍ରଥମ EMI ଆପଣ ଗାଡି ଡେଲିଭରି ସହିତ EMI ଧରିକି ଯିବେ। ଠିକ ଅଛି, ଠିକ ନା ଭୁଲ?
ହଁ, ନର୍ମାଲି।
ତ ବାକି ରହିଲା ଏକ୍ସଚେଞ୍ଜ ଅଫରରେ ଆପଣଙ୍କୁ 10,000 ବୋନସ୍ ଅଛି।
ହଁ, କ୍ୟାଶ ବୋନସ ରହିବ। ଆପଣ ଯଦି ଗାଡି ଚାହୁଁଛନ୍ତି ସେଲ୍ କରିବା ପାଇଁ, ବେଷ୍ଟ ପ୍ରାଇସ ରେ ଆମର ବହୁତ ଭଲ ଗାଡି ଉଠଉଛୁ, 10-20 ମାର୍ଜିନ ରଖୁଛୁ। ଗାଡି ରୋଟେସନ ହବାର ଦରକାର ଅଛି, କାହିଁକିନା ଆଜିକା ମାର୍କେଟ ହଉଛି କମ୍ପିଟିସନ ମାର୍କେଟ। ଆଉ ସେମିତି ବିନା ପ୍ରଫିଟ ରେ ଆମେ ତ ଦେଇପାରିବୁନୁ। ତଥାପି ଆମେ କମ ମଧ୍ୟ 5,000, 8,000, 10,000 ଗାଡି ବି ଆମେ ଅଲମୋଷ୍ଟ ଛାଡି ଦେଇଛୁ। କାହିଁକିନା ଯୋଉ ମାନେ ଛୋଟ ଗାଡିରେ କଣ ଲକ୍ଷେ 1.5 ଲକ୍ଷ ଟଙ୍କା ଗାଡିରେ କଣ ଲାଭ ରୁହେ? 10,000, 8,000, 10,000 ଏମିତି ହେଇକି ରୋଟେସନ କରା। ବେଶୀ ବି ଆଗକୁ ମାର୍ଜିନ ନାହିଁ। ଆପଣ କଷ୍ଟମର ଭାବୁଛନ୍ତି ଆମେ କଣ ଉଡେଇକି ଡାକିକି ନେଗୋସିଏଟ କରିବେ। ଆମର ଟିକେ ନେଗୋସିଏଟ ପାର୍ଟ କମ ଥାଏ ଆକ୍ଚୁଆଲି। ମୁଁ କମ ଡାକେ ଆଉ ନେଗୋସିଏଟ ମଧ୍ୟ କମ କରେ। ମତେ ଝିକି ଝିକି ବାର୍ଗିନ କରିବାକୁ ଭଲ ଲାଗେନି। 10-20 ଡାକିଲି, ଅଧିକା ବାର୍ଗିନ କଲି, ବାସ୍ ଯାହା ଅଛି କହିବି।
ଯାହା ଅଛି ସିଧା ସିଧା କହିଦେଲେ କଥା ସରିଲା।
ଯଦି ଭଲ ଲାଗୁଛି ଆପଣ ଆସନ୍ତୁ, ନିଅନ୍ତୁ, ଗୋଟେ ଭଲ ଗାଡି ଆପଣ ନେବେ, ଯିଏକି ମନେ ରଖିବେ। ଆଉ ସେମିତି ନାହିଁ ଯେ ମୁଁ ଡାକିଦେବି, ଉଡେଇକି ଡାକିବି, ଏଇ ଗାଡି 4 ଲକ୍ଷ ଡାକି ଆପଣ 3 ଲକ୍ଷ 50 ଦେଇଦେବି।
ଆଜ୍ଞା, ଆଜ୍ଞା,
କିନ୍ତୁ ଏତିକି ଆମ ଉପରେ କଷ୍ଟମର ଇମ୍ପ୍ରେସନ ରହିଛି, ନେଗୋସିଏଟ ପାର୍ଟ କମ ରହୁଛି, ବୁଝିଲେ ନା? ଅଧିକା ଡାକିଲେ ଆପଣ ଆଉ ଦେଖିବେନି, ଭିଡିଓକୁ ସ୍କିପ୍ କରିଯିବେ।
ଆପଣ ଶୁଣିଲେ ତ କଣ କହିଲେ?
ଆଜ୍ଞା।
ଆପଣ ମାର୍ଜିନ ଯେହେତୁ କମ ଅଛି, ନେଗୋସିଏସନ ବି କମ ଅଛି, ଆଉ ଯୋଉଟା ଅଛି ଗୋଟେ ମାନେ ଜେନ୍ୟୁନ ପ୍ରାଇସ ରେ ଆପଣଙ୍କୁ କୁହାଯିବ। ଆପଣ ଗାଡି ନେଇକି ଖୁସିରେ ଘରକୁ ଯିବେ, ପ୍ଲସ୍ ଇଏମଆଇ, ପ୍ରଥମ ଇଏମଆଇ ସହିତ, ଆଉ ଗାଡି ଟାଙ୍କି ବି ଫୁଲ ଆପଣଙ୍କୁ ମିଳିବ।
ଟାଙ୍କି ଫୁଲ ଫୁଏଲ ପୁରା ରହିବ। ଆପଣ ଯୋଉମାନେ କ୍ୟାଶ ରେ ନଉଛନ୍ତି, ତାଙ୍କର ବି କହିବେ ଭାଇ ଆମ ପାଇଁ କିଛି ଅଫର ନାହିଁ। ତେଣୁ ଟାଙ୍କି ଫୁଲ ପୁରା ତେଲ ରହିବ, ସେ ପୁରା ବୁଲିବେ ପୁରା ଦଶହରାରେ ହଉ, ଗଣେଶ ପୂଜାରେ ହଉ।
ଆଉ ଚିଲ୍ କରନ୍ତୁ ପୁରା ପୂଜାରେ, ଠିକ ଅଛି।
ପୁରା ଇଏ।
ତ ଆପଣ ମାନେ ଦେଖୁଥିଲେ ବାଇକାର ବ୍ଲଗ ଓଡ଼ିଶା, ମୁଁ Debashish, ସାଙ୍ଗରେ ଅଛନ୍ତି ପ୍ରଭୁ ଭାଇ।
First
ଆମର ସ୍ମାର୍ଟ ସିଟି ଅଟୋ ଡିଲରେ ପୂଜାର ସ୍ପେଶାଲ ଅଫର ନେଇକି ଆମର ଏଇ ଷ୍ଟକ୍ ଭିଡିଓ ଥିଲା। ତ ଆପଣ ମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବନି ଆଉ ହିଟ୍ ଦ ବେଲ୍ ଆଇକନ୍, କାହିଁକିନା ଭଲ ଭଲ ଭିଡିଓର ନୋଟିଫିକେସନ ଆପଣଙ୍କୁ ଇମିଡିଏଟଲି ମିଳିପାରିବ।
ପାଇବେ।
ପୁଣି ଦେଖା ହବ ପ୍ରଭୁ ଭାଇଙ୍କର challenging price, challenging offer, challenging stock ସହିତ ନେକ୍ସଟ ଭିଡିଓରେ। ରହିଲୁ, ଧନ୍ୟବାଦ, ଜୟ ଜଗନ୍ନାଥ।